ତ ଚାଲନ୍ତୁ, ଆଜି ଆମେ ବନେଇ ଛେନାପୋଡ଼। ତ ଛେନାପୋଡ଼ ବନେଇବା ପାଇଁ ପ୍ରଥମେ ଗରମ କ୍ଷୀରଟିକୁ ଛେନା ଛିଡ଼େଇବାକୁ ପଡ଼ିବ। ସେଥିପାଇଁ ମୁଁ ଚଲା ପାଣି ଏଠି ନେଇଛି। ଆପଣମାନେ ଭିନେଗାର ହଉ କି ଲେମ୍ବୁ ପାଣି ବି ଏଥିରେ ନେଇକି ଛେନାକୁ ଛିଡ଼େଇ ପାରିବେ। ଭଲ ଭାବେ ଗୋଳେଇବେ, ଧୀରେ ଧୀରେ କ୍ଷୀରଟା ଛେନା ଛିଡ଼ିବାରେ ଲାଗିବ। ଛେନାଟା ଏମିତି ଚେକା ଚେକା ହେଲା ପରେ ତାକୁ ଗୋଟେ ଥାଳିକୁ ଛାଣିଦେବେ। ଧ୍ୟାନ ରଖିବ, ଛେନାଟି ଯେମିତି ଶୁଖିଲା ନ ହୋଇକି ଅଳ୍ପ ଅଳ୍ପ ଟିକେ ପାଣି ଥିବ। ଆଉ କିଛି ଛେନା ପାଣି ମଧ୍ୟ ଗୋଟେ ଗ୍ଲାସରେ ରଖିଥିବ। ଯଦି ବେଟରଟି ତମର ଶୁଖିଲା ହୁଏ, ତେବେ ମଝିରେ ମଝିରେ ଟିକେ ପକେଇକି ସେଥିରେ ଦଳିବ। ତ ସେଇ ଛେନାରେ ଆମେ ସୁଜି ଏବଂ ଚିନି ମିଶେଇକି ଦଳିବା। ଆଉ ଭଲ ଭାବରେ ଦଳି ସାରିଲା ପରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତି ଆଉ ଚିନିକୁ ଗୁଣ୍ଡ କରିକି ସେଥିରେ ପକେଇଦେବା। ତାପରେ ସେସବୁକୁ ଭଲ ଭାବେ ଆଉଥରେ ପୁଣି ଗୋଳେଇ ଦେବା। ଗୋଳେଇକି ଗୋଟେ ପ୍ରେସର ନେବା। ପ୍ରେସର ଚାରିପଟେ ଗୁଆ ଘିଅ ଦେଇଦେବା। ତାପରେ ସେ ବେଟରକୁ ସେଇଥିରେ ଢାଳିଦେବା। ଗ୍ୟାସର ଫ୍ଲେମକୁ ପୁରା ସ୍ଲୋ କରିକି ପୁରା 30 ମିନିଟ୍ ଆମେ ତାକୁ କୁକ୍ ହେବାକୁ ଛାଡ଼ିଦେବା। ତାପରେ 30 ମିନିଟ୍ ପରେ ଗ୍ୟାସ୍ ଫ୍ଲେମକୁ ବନ୍ଦ କରିଦେବା। 10 ମିନିଟ୍ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ତ ଆମର ଛେନାପୋଡ଼ ପୁରା ବନିକି ରେଡି ହୋଇଯାଇଥିବ। ତାପରେ ଖୋଲିକି ଗୋଟେ ପ୍ଲେଟକୁ ନେଇଯିବା। ନେଇକି ଆମେ ତ କାଟିକି ଖାଲି ଖାଇବା। ଆଉ ସତରେ କେତେ ସହଜ ଏ ଛେନାପୋଡ଼ ରେସିପି। ଆପଣମାନେ ବି ଥରେ ବନେଇକି ଘରେ ଟ୍ରାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରି ଯାଆନ୍ତୁ।